Hello everyone, welcome back to YouTube channel Badal Sir Classes. So ଆଜି ଷ୍ଟାର୍ଟ କରାଯାଉଛି କ'ଣ ନା ଦଶମ ଶ୍ରେଣୀ ଯେଉଁ ହଲିଡେ ହୋମୱାର୍କ ଦିଆଯାଇଛି ତୁମମାନଙ୍କ ପାଇଁ, ଭୌତିକ ବିଜ୍ଞାନର ପ୍ରଶ୍ନପତ୍ର ଆଲୋଚନା କରିବା, ତାର ସମସ୍ତ ଉତ୍ତର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବଂ ଆଉ ସବୁ ସବଜେକ୍ଟର ପ୍ରଶ୍ନପତ୍ର ଅଲରେଡ଼ି ଅପଲୋଡ଼ କରିସାରିଛି, ଯେଉଁମାନେ ନ ଦେଖିଛ ପ୍ଲେଲିଷ୍ଟରେ ଭିଡ଼ିଓ ଯାଇ ଦେଖିପାରିବ। ଦେଖ, 1 ନମ୍ବର କ୍ୱେଶ୍ଚିନ୍ କହୁଛି, କୌଣସି ଯୌଗିକର ସଂକେତ ଲେଖିବାକୁ ହେଲେ ସେହି ଯୌଗିକରେ ଥିବା ଆୟନମାନଙ୍କର ସଂକେତ ସହିତ ସେମାନଙ୍କର ଯୋଗ୍ୟତା ଜାଣିବାକୁ ପଡ଼େ। ସେଥିପାଇଁ ନବମ ଶ୍ରେଣୀ ବହିର ପରମାଣୁ ଓ ଅଣୁ ଅଧ୍ୟାୟର ସାରଣୀ 3.5ରେ ଥିବା ଆୟନ ଗୁଡ଼ିକର ନାମ ସହିତ ସଂକେତ ଓ ଯୋଜ୍ୟତା ମନେ ରଖ ଓ ନିମ୍ନଲିଖିତ ଯୌଗିକ ଗୁଡ଼ିକ ସଂକେତ ଲେଖ। ଯେମିତି କହିଲା କି ଜିଙ୍କ କାର୍ବୋନେଟ୍, ଜିଙ୍କ କାର୍ବୋନେଟ୍ ମାନେ କ'ଣ? ZnCO3, ZnCO3। Sodium ସଲଫେଟ୍ର ସଂକେତ କ'ଣ? Sodium sulphate Na2SO4, Na2SO4, Na2SO4। Zinc carbonate ହେଉଛି ZnCO3, sodium sulphate ହେଉଛି Na2SO4, ammonium nitrate NH4NO3, NH4NO3। Ammonium nitrate କ'ଣ? NH4NO3, NH4NO3। Sodium hydroxide, sodium ହାଇଡ୍ରୋକ୍ସାଇଡ୍ଟା କ'ଣ? KOH। ତଥାପି ଏଠି ଲେଖିଦେଉଛି ତୁମମାନଙ୍କ ପାଇଁ, ଦେଖିଦିଅ ଏଠି। ଜିଙ୍କ କାର୍ବୋନେଟ୍ ହେଉଛି ZnCO3, sodium sulphate ହେଉଛି Na2SO4, ammonium nitrate ହେଉଛି NH4NO3, potassium hydroxide ହେଉଛି KOH। ତାପରେ ଆସିବ 2 ନମ୍ବର କ୍ୱେଶ୍ଚିନ୍ କହୁଛି, ନିମ୍ନଲିଖିତ ଭୌତିକ ରାଶିମାନଙ୍କର ସଂକେତ ସହ ସେମାନଙ୍କର SI ବା MKS ଏକକ ଲେଖ। ଯେମିତିକି ପ୍ରଥମେ ଆସିବା ଫୋର୍ସ ବା ବଳ। ଦେଖ, ମୁଁ କରିଦେଉଛି ଏଠି। ଦେଖ, ଏରେ ହେଉଛି ବଳ ବା ଫୋର୍ସ। ଫୋର୍ସ ହେଉଛି କ'ଣ? ଏକକ କ'ଣ? ନ୍ୟୁଟନ, ଏନ୍, ସଂକେତ ହେଉଛି ଏନ୍। ବେଗ ସ୍ପିଡ ମିଟର ପର ସେକେଣ୍ଡ। ତ୍ୱରଣ ହେଉଛି acceleration metre per second square. Acceleration କ'ଣ? Metre per second square. ପରିବେଗ velocity metre per second. ଦୂରତା ଡିଷ୍ଟାନ୍ସ ହେଉଛି କ'ଣ? ମିଟର। ବିଦ୍ୟୁତ ସ୍ରୋତ ହେଉଛି କ'ଣ? ଇଲେକ୍ଟ୍ରିକ୍ କରେଣ୍ଟ। ତାର ସଂକେତ ହେଉଛି କ'ଣ? ଆମ୍ପିୟର ବା ଏ। କ୍ଲିୟର? ଏତିକି ଥିଲା ଆମର ଭୌତିକ ବିଜ୍ଞାନର ପ୍ରଶ୍ନପତ୍ର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.